ସୋମବାର ଥିଲା ପବିତ୍ର ସାବିତ୍ରୀ ବ୍ରତ। ଏହା ସମସ୍ତ ସଧବା ନାରୀଙ୍କ ପାଇଁ ସ୍ୱତନ୍ତ୍ର ଦିନଟିଏ। ସ୍ୱାମୀର ଦୀର୍ଘାୟୁ କାମନା କରି ସ୍ତ୍ରୀମାନେ ପାଳିଥାନ୍ତି ସାବିତ୍ରୀ ବ୍ରତ। ତେବେ ଏହି ସାବିତ୍ରୀ ଦିନ ଘଟିଯାଇଛି ଏମିତି ଏକ ଅଘଟଣ, ଯାହା ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ସାବିତ୍ରୀ ବ୍ରତ ପାଳନ ପାଇଁ ଘରକୁ ପତିଙ୍କ ଆସିବା ବାଟକୁ ଚାହିଁ ବସିଥିଲେ ପତ୍ନୀ। ପୂଜା ଥାଳି ବଢ଼ାଯାଇଥିବା ସହ ସବୁ ପ୍ରସ୍ତୁତି ବି ସରିଥିଲା। ହେଲେ ରାସ୍ତାରେ ଯେମିତି ମୃତ୍ୟୁ ଛକି ବସିଥିଲା। ବଜ୍ରାଘାତରେ ନିମିଷକରେ ଉଡ଼ିଗଲା ସ୍ୱାମୀ ସୀତାରାମଙ୍କ ପ୍ରାଣବାୟୁ। ଆଉ ସବୁଦିନ ପାଇଁ ପତ୍ନୀଙ୍କ ମଥାରୁ ଲିଭିଗଲା ସିନ୍ଦୂର। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ରାଜପୁର ଗ୍ରାମରେ ସୋମବାର ଏଭଳି ଏକ ଦୁଃଖଦ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ସୂଚନା ଅନୁସାରେ, ଗ୍ରାମର ବରଗଛ ମୂଳେ ଗାଁର ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ପୂଜା କରୁଥିଲେ। ଏହି ସମୟରେ ସୀତାରାମ ନିଜ ସାଙ୍ଗମାନଙ୍କ ସହ ସେହି ବରଗଛ ପାଖରେ ଥିବା ଏକ ଆମ୍ବଗଛ ମୂଳେ ବସି ପୂଜା ଦେଖୁଥିଲେ। ପୂଜା ଦେଖି ଘରକୁ ଫେରିଥାନ୍ତେ, ହେଲେ ସେହି ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ଆମ୍ବଗଛ ମୂଳେ ବସିଥିବା ସୀତାରାମ ହଠାତ୍ ଆହତ ହୋଇ ତଳେ ପଡ଼ିଯାଇଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ତୁରନ୍ତ ସୀତାରାମଙ୍କୁ ସ୍ଥାନୀୟ ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଯାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।